ପଳେଇଯିବ ଆଉ ସେଥିଲାଗି ତ ମୁଇଁ କଲି ବୋ। ଏଟା କିଟା ପାଇଁ ଫଟୋ କଲି ଆଉ। ମତେ ଫଟୋ କଲ। ହାଟା ଫଟୋ କଲି ଯେ। ହଁ ଟିକେ କରିଦେ।
ଯାଉଛୁ ଆମେ।
ଦେଇଦେଇଛି ନା। ଚଲାକି ଯାଉଛ? ଗାଡ଼ି ଏଠି ଚାଲି ଚାଲି ଯାଉ ତ ହେଲେ ମତେ ଫୋନ କରବ।
ଯିବା, ପହଞ୍ଚି ଯିବା ଏଠି।
ଫରମ ଦିଅ, ଫରମ ଦିଅ, ଫରମ।
ଚାଲ ନା, ଚାଲ ନା।
ଏ ଛୁଆ ଛୁଇ କାହିଁ ଆଣିବୁ ଭିଡ଼ ସମୟରେ ଏଟା କାକିକି ମରିଥିବେ।
ନାଇଁ ଯାବାଟେ, ନାଇଁ ଯାବାଟେ।
ଭାରତ ମାତା କି, ଭାରତ ମାତା କି! ଜୟ ଯବାନ, ଜୟ ଯବାନ। ଆଜି ଦେବଗଡ଼ ଜିଲ୍ଲାରୁ କୋଣ ଅନୁକୋଣରୁ ଆସିଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ସଂଗ୍ରାମୀ ପ୍ରଣାମ ଜଣାଉଛି। ଆଜି ଦେବଗଡ଼ ଜିଲ୍ଲାରେ 70ଟା ପଞ୍ଚାୟତରୁ 11ଟା ୱାର୍ଡରୁ ଆପଣମାନେ ଯେଉଁ ଆସିଛନ୍ତି, ଆମେ ଆମର ନ୍ୟାଯ୍ୟ ଦାବି ପାଇଁ ଆସିଛୁ। ମୁଁ ସରକାରକୁ, ଜିଲ୍ଲା ପ୍ରଶାସନକୁ କହି ରଖିବା ପାଇଁ ଚାହୁଁଛି, ଆମର ଦାବିକୁ ଯଦି ଆପଣ ପୂରଣ ନ କରିବେ, ତାହେଲେ ଆପଣମାନଙ୍କୁ ଆମେ ଶାନ୍ତିରେ ଶୁଆଇ ଦେବୁ ନାହିଁ। ଆଜି ଆସିବାର ମୁଖ୍ୟ କାରଣ, 1 ନମ୍ବର ଦାବି, ବାପ ଅଜା କାଳରୁ ବଳ।
ଆଉ ବାରଙ୍ଗି ହେଲେ ଖାଲି ରଙ୍ଗ ବୁଲି ବୁଲି ଯାଉଛି।
ତାର ସହାୟତା ରାଶି ମିଳେ ନାହିଁ। ଯଦି ମରୁଡ଼ି ହେଲେ ତାର ସହାୟତା ରାଶି ମିଳେ ନାହିଁ। ଯଦି ଇନ୍ସୁରାନ୍ସ ହେଲେ ତାର ସହାୟତା ରାଶି ମିଳେ ନାହିଁ। ସେଥିପାଇଁ ଆମର ମୁଖ୍ୟ ଦାବି, ଆମର କିସମ ପରିବର୍ତ୍ତନ କରାଯାଉ। ଆଉ ଗୋଟେ କଥା, ଆମ ରେଙ୍ଗାଳି ବାସଚ୍ୟୁତ ମାନଙ୍କର କଥା। ରେଙ୍ଗାଳି ବାସଚ୍ୟୁତ ମାନେ 43 ବର୍ଷ ହେଲା ବାସଚ୍ୟୁତ ହେଇକି ଅଛନ୍, 45 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ତାଙ୍କର ବକେୟା ଲିଜ୍ ଜମି ଦିଆଗଲା ନାହିଁ। ଲିଜ୍ ଜମି କାହିଁକି ଦିଆଯିବ ନାହିଁ? କିଏ ରଜା କୁଆଡ଼େ ଗଲେ? ଏ ରଜା କୁଆଡ଼େ ଗଲେ? ସେ ଏମଏଲଏ କୁଆଡ଼େ ଗଲେ? କୁଆଡ଼େ ହଜିଗଲେ? ଇଲେକ୍ସନ ସମୟରେ ଆପଣମାନଙ୍କୁ ନମସ୍କାର, ଆପଣମାନେ ଖୁସି ତ କହି କହି ଭୋଟ ନେଉଛନ୍, ଆମକୁ ଠକି ଦଉଛନ୍। କିନ୍ତୁ ଗୋଟେ କଥା ମନେ ରଖିବେ ଭାଇମାନେ, ସରକାର ଲୋକ ମନେ ରହିଲେନି, ଲୋକ ମନେ ରହିଲେନି, ପାଇପାରିଲେନି, ଆଉ ଗୋଟେ ସରକାର ଦେଇକି ଭୋଟ ନେବା ପାଇଁ ଚାହୁଁନାହିଁ। ଭାଇମାନେ, ଆମର ସମୟ ଚାଲିଗଲା, ଆମର ସମୟ ଚାଲିଯାଇଛି। ଆମର ଭବିଷ୍ୟତ କଥା ଚିନ୍ତା କରିବା। 200 ଟଙ୍କା କଥା ନୁହେଁ, 100 ଟଙ୍କା କଥା ନୁହେଁ, ଯଦି ଆପଣମାନେ 200 ଟଙ୍କା କଥା ନୁହେଁ, ସରକାର। ଯଦି ଘରଡିହ ପଟ୍ଟା ଲୋକମାନେ ପାଇଥାନ୍ତେ, ଆଜି ଏତେ ଲୋକ ଆସିନଥାନ୍ତେ, ହଁ କି ନାହିଁ? ଗୋଟେ କଥା ଭାଇମାନେ, ସରକାର ଆମକୁ ଠକି ଚାଲିଛନ୍, ହଁ କି ନାହିଁ? ସରକାର ଆମକୁ ଠକି ଚାଲିଛନ୍, ସରକାର ଆମକୁ ଠକି ଚାଲିଛନ୍। ଘରଡିହ ଦେବା ନାହିଁ। ଚାଷୀମାନେ, ଚଷାମାନେ ଯାହା ଇନକ୍ରୋଚମେଣ୍ଟ ଜମି ରଖିଛ, ତାର ପଟ୍ଟା ବି ଦେବାର ନାହିଁ, ହଁ କି ନାହିଁ? ଆମର ଚାଷୀ ଚଷାମାନଙ୍କୁ ବି ଆମର ଇନକ୍ରୋଚମେଣ୍ଟ ଜମିର ପଟ୍ଟା ଦେବାର ନାହିଁ। ସେଥିପାଇଁ ଦେବଗଡ଼ ଚାଷୀ ଆଜି ଜାଗିଛି, ହଁ କି ନାହିଁ? ଦେବଗଡ଼ ଚାଷୀ ଭକୁଆ ନୁହେଁ। ଦେବଗଡ଼ ଚାଷୀ ସରଳ ହେଇପାରେ, ଭକୁଆ ନୁହେଁ। ଆସନ୍ତା ଦିନରେ ଯଦି ଚାଷୀମାନଙ୍କର ଇନକ୍ରୋଚମେଣ୍ଟ ଜମି, ସରକାରୀ ଜମି ଯଦି ପଟ୍ଟା ନ ଦେବ, ଜୋରଦାର ଲଢ଼େଇ ହେବ। ଆଉ ଗୋଟେ କଥା, ଆମର ଯୋଉ କୃଷକ।